ଦର୍ଶକ ବନ୍ଧୁ, ବହୁତ ପୁରୁଷ ବନ୍ଧୁ ଅଛନ୍ତି ଯେଉଁମାନେ ବିବାହଘର ପୂର୍ବରୁ ହସ୍ତମୈଥୁନ କରି ଲିଙ୍ଗର ଆକାରକୁ ଛୋଟ କରିଦେବା କିମ୍ବା ଲିଙ୍ଗକୁ ବଙ୍କା କରିଦେଇଥାନ୍ତି। ସେଇମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଲିଙ୍ଗକୁ ପୁନର୍ବାର ସିଧା କରିବା ପାଇଁ ଏବଂ ଲିଙ୍ଗରେ ତାକତ ଆଣିବା ପାଇଁ, ମୋଟା କରିବା ପାଇଁ, ଲମ୍ବା କରିବା ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓ। କ'ଣ କରିବେ? ଆପଣଙ୍କ ରୋଷେଇ ଘରେ ଜିନିଷ ଅଛି, ଇଏ କୌଣସି ଫେକ୍ ଭିଡ଼ିଓ ନୁହେଁ। ଆପଣ ଡାଳଚିନି ନେବେ, 20 ଗ୍ରାମ ଡାଳଚିନି ନେବେ, 20 ଗ୍ରାମ ପିଓର ସୋରିଷ ତେଲ ନେବେ। ସୋରିଷ ତେଲକୁ ଏବଂ ଡାଳଚିନିକୁ ଆପଣ ଭଲ ଭାବରେ ମିକ୍ସ କରିସାରିବା ପରେ ଆପଣ ଏହାକୁ ଫୁଟେଇବେ। ଜଷ୍ଟ ଗୋଟେ ଫୁଟା ଫୁଟିଗଲେ, ପୁରା ସ୍ଲୋରେ ଫୁଟେଇବେ, ଯଦି ପୋଡ଼ିବେ ନାହିଁ। ଫୁଟେଇଗଲେ ଆପଣ ଏହାକୁ ଆଣିବେ। ଯେତେବେଳେ ଆପଣ ପ୍ରତ୍ୟେକ ଦିନ ରାତିରେ ଗୋଟିଏ ଟୋପା ଆପଣ ଆପଣଙ୍କ ନାହିରେ ଫାଷ୍ଟ ପକାଇବେ ଏବଂ ଆଉ 3ରୁ 4 ଡ୍ରପ୍ସ ଆପଣ ଆପଣଙ୍କ ଲିଙ୍ଗରେ ଭଲ ଭାବରେ ମାଲିସ କରିବେ। ଦେଖିବେ ଆପଣଙ୍କର ଧୀରେ ଧୀରେ ଲିଙ୍ଗ ସିଧା ହେବା ଆରମ୍ଭ ହୋଇଯିବ, ଲିଙ୍ଗରେ ତାକତ ଆସିଯିବ, ଲିଙ୍ଗ ମୋଟା ମଧ୍ୟ ଏବଂ ଲମ୍ବା ମଧ୍ୟ ହେବ।